ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟି ରୋଜାଲିନ୍ ଫ୍ରମ୍ ବ୍ଲଗ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି। ଆପଣମାନେ ଦେଖୁଥିବେ ମୋ ସ୍ମାଇଲ୍ କେତେ ଆସିଛି। ଆଉ ଏବେ ତ ମିଷ୍ଟର ଏକା ଅଛନ୍ତି ଘରେ, ଆଉ କ'ଣ ଆଉ କିଛି ଦରକାର ନା କ'ଣ? ମାନେ ସବୁ କାମରେ ହେଲ୍ପ କରୁଛନ୍ତି, ବୁଲିବା ପାଇଁ ଯାଉଛୁ। ଏବେ ତ ବହୁତ ସାରା ହାପି ଅଛି ମୁଁ। ଆଉ ଏବେ ତ କିଛି ବି ଏକା ବ୍ଲଗ୍ ମାନେ ବନଉନି କି ଅପଲୋଡ଼ ବି କରିପାରୁନି। ଆପଣମାନେ ଭାବୁଥିବେ କି କାହିଁ ବ୍ଲଗ୍ ବନଉନି ବୋଲି। ଆଉ ଆମେ ଆକ୍ଚୁଆଲି 4 ଦିନ ପାଇଁ ଗୋଟେ ଟୁର୍ରେ ଯାଇଥିଲୁ। ଆଉ ଆପଣମାନେ ତ ଦେଖିଥିବେ, ୟା ପୂର୍ବରୁ ଗୋଟେ ଭିଡ଼ିଓ ଯାଇଛି, ଛୋଟ ଭିଡ଼ିଓଟା, ସେଥିରେ ଦେଖିଥିବେ କି ବିଚ୍ର ଭିଡ଼ିଓଟା। ଆଉ କିଛି ଜଣ ଜାଣିଥିବେ କି ଆମେ କୁଆଡ଼େ ଯାଇଛୁ, ଆଉ କିଛି ଜଣ ତ ଜାଣି ହିଁ ନାହାନ୍ତି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ ଅଳ୍ପ ଅଳ୍ପ ଭିଡ଼ିଓ ବନେଇକି ଆଣିଛି, ଆଉ ସେଇଟା ଅପଲୋଡ଼ କରିପାରିନି ସିଆଡ଼େ, ଯେହେତୁ ବୁଲାବୁଲିରେ ମାନେ ବିଜି ରହିଗଲୁ। ଆଉ ଆମେ ସୋମବାର ଗଲୁ, ମଙ୍ଗଳବାର, ବୁଧବାର ରହିକି ପୁଣି ଗୁରୁବାର ଆସିଲୁ। ତ ସେଇଦିନ ଆସୁ ଆସୁ ରାତି 10ଟା 10:30 ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ଆଉ ତାପରେ ଗୋଟେ ଦିନ ତ କାଲି ରେଷ୍ଟ କଲୁ। ଆଉ ଆଜି ପୁଣି ଭାବିଲି ଚାଲନ୍ତୁ ବ୍ଲଗ୍ ବନେଇଦେବି ବୋଲି ଆପଣମାନଙ୍କ ପାଇଁ, ଆଉ ସେ ଭିଡ଼ିଓଟି ଅପଲୋଡ଼ କରିବି। ଆଉ ଆପଣମାନେ ଦେଖନ୍ତୁ କି ଆମେ ଯେଉଁ ବୁଲିବା ପାଇଁ ଯାଇଥିଲୁ, କେତେ ସାରା ଏନ୍ଜୟ କଲୁ। ଆଉ ପୁଅ ତ ବହୁତ ସାରା ଏନ୍ଜୟ କଲା। ତାକୁ ତ ମାନେ ହେଲେ ବି ଆଉ ଗୋଟେ ଜାଗା ଯାଇପାରିଲୁନି, ସେଥିପାଇଁ ମନ ଦୁଃଖ ହେଇଗଲା। ଆଉ ତା ପାଇଁ ହିଁ ସେଇଟା ବାକି ରହିଗଲା ସେଇ ଜିନିଷଟା କି ତାକୁ ଦେଖେଇ ପାରିଲୁନି ବୋଲି। ଆଉ ମୋର ଆକ୍ଚୁଆଲି ସେଇଦିନ ଟିକେ ଫୁଡ଼୍ ପଏଜନ୍ ଏମିତି ହେଇଗଲା। ତ ମାନେ ବାହାରୁ ଯେଉଁ ମସଲା ସବୁ ଖାଇବା, ଏମିତି ଖାଇବା ଖାଇକି ତ ଭଲ ଦେହ ରହିଲାନି। ଆସିଲା ବେଳକୁ ଭୁବନେଶ୍ୱର ଦେହ ଖରାପ ହେଇଗଲା। ଆଉ ସେଦିନ ଗୋଟେ ଦିନ ପୁରା ୱେଷ୍ଟ ଗଲା ଆମର। ରହିଲୁ ସେଇଠି, କିନ୍ତୁ କିଛି କୁଆଡ଼େ ଯାଇପାରିଲୁନି। ଆଉ ଏଇ ଭିଡ଼ିଓରେ ଦେଖନ୍ତୁ ଆଗକୁ କି ଆମେ କେତେ ସାରା ଏନ୍ଜୟ କଲୁ ଆଉ କେଉଁଠିକି ଯାଇଥିଲୁ, ସେଟା ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆଉ ଦେଖନ୍ତୁ ଆଗକୁ କେମିତି କେତେ ସାରା ଆମେ ଏନ୍ଜୟ କଲୁ। ଆଉ ପୁଅ ତ ବହୁତ ସାରା ଏନ୍ଜୟ କରିଛି, ଆଉ ତା ସହିତ ଆମେ ବି। ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଆମର ଡେଷ୍ଟିନେସନ୍ ଜାଗାରେ, ଆଉ ଯେଉଁଠିକି ମାନେ ଆମେ ବୁଲିବା ପାଇଁ ଆସିଛୁ ଆଉ ଜଗନ୍ନାଥଙ୍କର ଦର୍ଶନ କରିବୁ ବୋଲି ଆସିଛୁ। ଆଉ ଆସୁ ଆସୁ ଦେଖନ୍ତୁ ଆମର କେତେ ସାରା ଏନ୍ଜୟମେଣ୍ଟ ଆରମ୍ଭ ହେଇଗଲାଣି। ଆଉ ଏଇଠି ତ ପୁଅମାନେ ଆସୁ ଆସୁ ସେ କହିଲା କି ମୋ ମା, କ୍ୟାମେଲ୍, କ୍ୟାମେଲ୍, ଏତେ ଜୋରରେ ଚିଲଉଥିଲା କ୍ୟାମେଲ୍ ଦେଖିକି। ଆଉ ତ ତାକୁ ଏବେ ବସେଇ ଦେଲୁ, ଆଉ ବାବା ତାର ବି ବସିଛନ୍ତି ସାଙ୍ଗରେ। ଆଉ ସେ ମୋତେ ବି କହିଲା କି ମା, ଆସେ ଆସେ ବୋଲି। ମୋତେ ତ ବହୁତ ଡର ଲାଗୁଥିଲା, ହେଲେ ବି ମୁଁ ଆସିକି ବସିଯାଇଛି। ଆଉ ଦେଖନ୍ତୁ, ଆମେ ତ ବହୁତ ସାରା ଏନ୍ଜୟ କରୁଛୁ। ଆଉ ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ଯେଉଁମାନେ ବି ପୁରୀ ଦେଖିନାହାନ୍ତି କି ମାନେ ଆସିକି ବୁଲିକି ଯାଆନ୍ତୁ। ମାନେ ବହୁତ ସୁନ୍ଦର ଜାଗା। ଆଉ ସେ କାହିଁକି ସୁନ୍ଦର ନ ହେବ, ଯେହେତୁ ଏଇଠି ଜଗତର ନାଥ ଜଗନ୍ନାଥ ଅଛନ୍ତି, ସେ ଜାଗା ତ ନିହାତି ମାନେ ବହୁତ ଭଲ ହିଁ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପୁଅକୁ ଧରିକି କେମିତି ବସିଛି, କାହିଁକିନା ପୁଅ ଲହଡ଼ି ଯେତେବେଳେ ଆସୁଥିଲା, ସେ ଦେଖିକି ଏତେ ଡରୁଥିଲା, ସେ ଦୌଡ଼ି ଦୌଡ଼ି ପଳେଇ ଯାଉଥିଲା। ଆଉ ସେ ତ ଗୋଟେ ଥର ପଡ଼ି ବି ଗଲା, ସେ ଲହଡ଼ି ଆସିଲାକୁ ଡରରେ ପଡ଼ିଗଲା। ଆଉ ଆମେ ତ ସେ ଦୂରକୁ ଏକା ଯାଇନୁ, ଫ୍ରଣ୍ଟରେ ହିଁ ଅଛୁ, ଯାହାକି ଆମ ପାଖରେ ପାଣି ପହଞ୍ଚୁଛି ବହୁତ ଲେଟ୍ରେ। ଆଉ ସେ ଯେହେତୁ ଛୋଟ ଛୁଆଟା, ଫାର୍ଷ୍ଟ ଟାଇମ୍ ମାନେ ଏମିତି ଦେଖୁଛି ସମୁଦ୍ର, ତ ତାକୁ ତ ଡର ହିଁ ଲାଗିବ। ଆଉ କେହି କେହି ଛୋଟ ଛୁଆ ଡରନ୍ତିନି, ତ ପୁଅ ତ ଟିକେ ଡରୁଆଟା, ତ ସେ ଡରୁଥିଲା। ମୁଁ ଏମିତି ତାକୁ ଧରିକି ବସିଛି, ଆଉ ତାକୁ ତ ବହୁତ ଖୁସି ଲାଗୁଥିଲା ଦେଖିକି, ମାନେ ଏତେ ସାରା ଲୋକ, ମାନେ ଏମିତି ସମୁଦ୍ର ପାଣି ଆସୁଛି। ମାନେ ଲାଇଫ୍ରେ ସେ ତାର ଫାର୍ଷ୍ଟ ଟାଇମ୍ ଏଇଟା ଏନ୍ଜୟମେଣ୍ଟ ମାନେ କରୁଛି, ମାନେ ଫାର୍ଷ୍ଟ ଟାଇମ୍ ବି ସେ ଆସିଛି ବାହାରକୁ ବୁଲିବା ପାଇଁ ଆମ ସହିତ। ଆଉ ମୁଁ ତ ଆସିଥିଲି ସ୍କୁଲ ଟାଇମ୍ରେ ତିନି ଥର ପୁରୀ ଆସିଛି। ସେ ଠାକୁରଙ୍କୁ ତ କେବେ ଦେଖି ହିଁ ନଥିଲି, ମାନେ ଛୋଟ ଯେହେତୁ ତ ଜଣା ହିଁ ପଡ଼େନି କି ଠାକୁର ମାନେ କେଉଁଠି ଅଛନ୍ତି କ'ଣ, କିଛି ଜଣା ପଡ଼େନି। ବାସ୍ ଆସୁ, ବୁଲିକି ପଳେଇ ଯାଉ, ସେମିତି ହିଁ ଥାଏ। ଆଉ ଦେଖନ୍ତୁ, ଏଇଠି କେତେ ମାନେ ଲହଡ଼ି ଆସୁଛି, ଏତେ ବଢ଼ିଆ ଲାଗୁଥିଲା। ଆମେ ତ ଦୂରରେ ଏକା ବସିଥିଲୁ, ଉପରକୁ ତ ମିଷ୍ଟର ଆମକୁ କହୁଥିଲେ କି ତମେ ତ ଏତେ ଉପରେ ଆସିକି ବସିଛ, କେମିତି ସେ ପାଣି ଆସିବ ତମ ପାଖକୁ ବୋଲି।
ଆଉ ଦେଖନ୍ତୁ, ସେପଟ ସାଇଡ଼୍ ବି ମାନେ ବହୁତ ଲୋକ ଏନ୍ଜୟ କରୁଛନ୍ତି। ଆଉ ଫଟୋଗ୍ରାଫର ତ ସବୁଆଡ଼େ ଖାଲି ବୁଲି ବୁଲିକି ଏକା ମାନେ ଫଟୋ ଉଠାନ୍ତୁ, ଫଟୋ ଉଠାନ୍ତୁ, ଏମିତି ବାୟା କରି ପକାଉଥିଲା ମଣିଷକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମାନେ ଫାଇନାଲି ପାଣି ଆମ ପାଖରେ ଆସିକି ଆଉ କେତେ ମଜା ଲାଗୁଥିଲା ସେଇ ଟାଇମ୍ର, ମାନେ ପାଣି ଆସିକି ପଳେଇ ଯାଉଥିଲା। ଆଉ ମୁଁ ତ ଗୋଟେ ଥର ନିଜେ ବି ପଡ଼ିଗଲା ଭଳିଆ ମୋତେ ଲାଗୁଥିଲା, ସେ ଛିଡ଼ା ହେଇକି ଥିଲି। ଆଉ ସେଇଟା ମିଷ୍ଟର ଭିଡ଼ିଓ କରିନାହାନ୍ତି, ଯେହେତୁ ସେ ପୁଅକୁ ଧରିଥିଲେ ସେଇ ଟାଇମ୍ରେ। ଆଉ ଏଇଠି ଦେଖନ୍ତୁ, ପୁଅ ବି ଉଠିକି ପଳେଇ ଯାଉଛି ପାଣି ଆସିଲା ବୋଲି ଡରରେ। ଫ୍ରେଣ୍ଡସ୍, ଆମେ ତ ଆସିକି ଏଠି ବହୁତ ସାରା ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ଆଉ ଯେଉଁମାନେ ବି ଆସିଛନ୍ତି ତ ପୁଣି ଥରେ ଆସନ୍ତୁ, କାହିଁକି ନା ଏଠିକି ତ ହଜାରେ ଥର ଆସିଲେ ବି ମନ ମାନେ ଆତ୍ମା, ଯେମିତି କହନ୍ତିନି କି ମନ ଆଉ ଆତ୍ମା ଶାନ୍ତ ହେବନି, ତ ସେଇଭଳିଆ ପୁରୀ ଏମିତି ଗୋଟେ ଜାଗା ଯେଉଁଠିକି ଲୋକ ବାର ବାର ଆସନ୍ତି। ଆଉ ଦେଖନ୍ତୁ, ଏଇଠି ପୁଅର ଜାଇଲୋଫୋନ୍, ମାନେ ସେ ଜାଇଲୋଫୋନ୍ ଦେଖିଦେଲା, ଏତେ ପାଗଳ ହେଇଗଲା। ମା, ମାନେ ଜାଇଲୋଫୋନ୍ କିଣିଦିଅ, ବାବା, ଜାଇଲୋଫୋନ୍ ମାନେ ଆଣିଦିଅ, ଏତେ ଖୁସି ହେଇଗଲା। ଆଉ ଏଇଠି ଦେଖନ୍ତୁ, ସେ କଙ୍କଡ଼ା ଦେଖିଦେଲା, ପୁଣି ଦୌଡ଼ି ଆସୁଛି। ଆଉ ଆପଣମାନେ ତ ଜାଣିଛନ୍ତି, ମାନେ ସମୁଦ୍ରରେ ତ କଙ୍କଡ଼ା ଯେଉଁ ଗୁଡ଼ାକ ସବୁ ବାଲିରେ ଆସିଥିବେ, ପୁଣି ଲୁଚିଯିବେ। ମାନେ ଏମିତି ମଣିଷ ପାଖକୁ ପଳେଇଲା ମାନେ ସେମାନେ ପୁଣି ଲୁଚିଯାଆନ୍ତି, ସେ ଭିତରକୁ ପଶିଯାଆନ୍ତି। ଆଉ ଏଇଠି ବି ସେମିତି ପୁଅ କଙ୍କଡ଼ା ଦେଖିଦେଲା ମାନେ ପାଖକୁ ଦୌଡ଼ି ଆସୁଥିଲା, ହେଲେ କି ସେ କଙ୍କଡ଼ା ଗୁଡ଼ାକ ପୁଣି ଭିତରେ ପଶି ଯାଉଥିଲେ। ତ ସେ ସେଇଟା ବି ଦେଖିଲା, ଆଉ ସେତିକି ଦେଖିକି ବି ସେ ବହୁତ ସାରା ଖୁସି। ଆଉ ଲହଡ଼ି ତ ଏମିତି ମାନେ ଏତେ ସୁନ୍ଦର ଲାଗୁଥିଲା, ହେଲେ ଡର ବି ଲାଗୁଥିଲା। ଆଉ ମୁଁ ତ ବହୁତ ଡରୁ ଏଇଟା, ଏମିତି ଲହଡ଼ି ପାଣି ଦେଖିଥିଲା ମାନେ ମୋତେ ବହୁତ ଡର ଲାଗେ। ଫ୍ରେଣ୍ଡସ୍, ଆପଣମାନେ ଏବେ ଯେଉଁ ଏଇ ଛୋଟ ଡଙ୍ଗାଟି ଦେଖୁନାହାନ୍ତି, ଏଇଠି ଏବେ ସେ ଡଙ୍ଗାଟା ଆସୁଥିଲା ଆଉ ସେଠି ଓଲଟି ପଡ଼ିଲା। ଆଉ ମାନେ ଭାଗ୍ୟବଶତଃ ସେ ଲୋକ ମାନେ ଦୁଇ ଜଣ କି ତିନି ଜଣ ଥିଲେ, ସେଇଠି ପଳେଇ ଆସିଲେ।
ଫ୍ରେଣ୍ଡସ୍, ଦେଖିଲେ ତ ଆମେ କେତେ ମାନେ ଏନ୍ଜୟ କଲୁ ବିଚ୍ରେ। ଆଉ ପୁଅ ତ ପୁରା ଡରୁଥିଲା ପାଣିକୁ, ମୁଁ ବି ଏକା ଟିକେ ଟିକେ ଡରୁଥିଲି। ଧର, ୟାର ଟିକେ ହାଇ କରିଦେଲ, ୟାର ଟିକେ ହାଇ କରିଦିଅ। ଟାଟା।
ଟାଟା।
କେମିତି କେମିତି ଲାଗିଲା? ଭଲ ଲାଗିଲା? ଆଉ ଥରେ ଆସିବା? ହଉ, ଆଉ ଥରେ ଆସିବା। ତ ଫ୍ରେଣ୍ଡସ୍, ସେଇ ବିଚ୍ର ଭ୍ଲଗ୍ଟା ଏକ୍ସଟ୍ରା ଯିବ, ତାପରେ ପୁଣି ନେକ୍ସଟ ଭ୍ଲଗ୍ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ପୁଣି ଯାଉଛୁ। ତ ଏବେ ପାଇଁକା ରହୁଛୁ ଆଉ ଯାଉଛୁ ଏବେ ଆମ ରୁମ୍କୁ, ପୁଣି ଗାଧେଇବାର ଅଛି, ତାପରେ ପୁଣି ଯିବାର ଅଛି ଅଲଗା ଜାଗା। ତ ଏବେ ପାଇଁ ବାଏ ବାଏ।
କ'ଣ ଭାବୁଛନ୍ତି, ଭିଡ଼ିଓଟି ଏଇଠି ସରିଗଲା? ନା, ଆଗକୁ ଅଛି। ଆଉ ଆମେ ଯେଉଁ ଜାଗାକୁ ଏବେ ଯାଉଛୁ, ସେ ଜାଗା ତ ମାନେ ସ୍ୱର୍ଗ ଠାରୁ ବଳି। ଆଉ ଯାହାଙ୍କ ପାଖକୁ ଯାଉଛୁ, ତାଙ୍କର ସ୍ଥାନ ତ ମାନେ ବହୁତ ଉଚ୍ଚରେ, ଆଉ ତାଙ୍କ ଆଗରେ ତ ଆମେ କିଛି ବି ନୁହଁ, ଆମେ ମନୁଷ୍ୟ ମାତ୍ର। ଆସନ୍ତୁ ଯିବା, ତାଙ୍କୁ ଦର୍ଶନ କରିକି ଆସିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆସି ଆମେ ପହଞ୍ଚିଗଲୁ ପୁରୀରେ, ପୁରୀର ଜଗନ୍ନାଥ ଧାମ। ଆଉ ଦେଖନ୍ତୁ, ଏଇଠି ମୁଁ ବାହାରୁ ମାନେ ଛୋଟ କ୍ଲିପ୍ଟେ ନେଇଛି ଠାକୁରଙ୍କର ମନ୍ଦିରର। ଆଉ ବାହାର ଦୃଶ୍ୟ ଦେଖନ୍ତୁ, ମାନେ ଲୋକ ତ ପୁରା ଲକ୍ଷ ଲକ୍ଷ ଲୋକ, ଆଉ ଲକ୍ଷ ଲକ୍ଷ ଲୋକ ସାଙ୍ଗକୁ ବହୁତ ସାରା ମାନେ ଖରା ବି ବହୁତ ହେଉଥିଲା। ତ ଏଇଠି ଏମିତି କିଛି ସୁବିଧା ଅଛି, ଯେଉଁଥିପାଇଁ ଲୋକମାନେ ଏଇଠି ରହିଛନ୍ତି। ଆଉ ଆମେ ତ ଦର୍ଶନ ସାରିକି ପଳେଇ ଆସିଲୁଣି। ଆଉ ଦର୍ଶନ କରିବାର ମାନେ 2-3 ଘଣ୍ଟା ପୁରା ହେଇଗଲା ଆମର ଲେଟ୍ ସେ ଭିତରେ। ଆଉ ଏବେ ଆମେ ବି ଯାଉଛୁ, ଆଉ ପୁଣି ପୁଅ କିଛି ଖାଇବ, ତ ସେଥିପାଇଁ ଏବେ ପଳେଇ ଯାଉଛୁ। ଆଉ ଏ ବ୍ଲଗ୍ ଆଉ ବେଶୀ ମୁଁ ବନେଇ ପାରିଲିନି, ଆଉ ଛୋଟ କ୍ଲିପ୍ଟିଏ ମାତ୍ର ନେଇଛି। ଆଉ ଏଇଠି ଆମେ ଯାଉଛୁ, ପୁଅକୁ କିଛି ଖାଇବା ପାଇଁ ଦେବୁ। ସେଇଠି ମନ୍ଦିରରୁ ଫେରିଲା ପରେ ବାଟରେ ଗୋଟେ ହୋଟେଲରେ ମାନେ ପୁଅକୁ ଖାଇବା ପାଇଁ ଦେବା ପାଇଁ ଆମେ ଏଇଠି ରହିଛୁ। ଆଉ ପୁଅ ଖାଇସାରିଲା ପରେ ପୁଣି ଆମ ରୁମ୍କୁ ଆମେ ପଳେଇବୁ। ଆଉ ଏଇଠି ଚାଲିଛି ବାପ ପୁଅଙ୍କର କୋଲ୍ଡ ଡ୍ରିଙ୍କସର ମାନେ ସେୟାରିଂ ଚାଲିଛି। ମୋତେ ଦେଉନାହାନ୍ତି ଏକା, ତାଙ୍କେ ବାପ ପୁଅ ଚଲେଇଛନ୍ତି।
ତ ପିଅନ୍ତୁ। ଏବେ ଖରା ବି ହେଉଥିଲା ନା, ତ କୋଲ୍ଡ ଡ୍ରିଙ୍କସ୍ ପିଇବେ ବୋଲି ସେମାନେ ଚାଲିଛି ଗୋଟେ ବୋଟଲ।
ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ଆଉ ଯେଉଁମାନେ ବି ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଆମର ମାନେ ବୁଲାବୁଲି, ଆମର ମାନେ ସବୁ କେମିତି ମଜାମସ୍ତି କଲୁ, ଏନ୍ଜୟ କଲୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାନେ ଦର୍ଶନ କରିକି ଆସିଲୁ। ଆଉ ସେଇଟା ତ ଅଳ୍ପ ବ୍ଲଗ୍ ବନେଇଥିଲି, ଆଉ ବେଶୀ ବନେଇ ନଥିଲି ଏକା, କାହିଁକିନା ସେଠି ସେମିତି ହିଁ ସିଚୁଏସନ୍ ଥିଲା। ବହୁତ ସାରା ଖରା ବି ଏମିତି ବହୁତ ହେଉଥିଲା, ପୁଅକୁ ବି ଏମିତି ଧରିବାକୁ ପଡ଼ୁଥିଲା। ତ ଆଉ ସେଠି ଆଉ ଭିଡ଼ିଓ ବନେଇ ପାରିଲିନି। ଆମକୁ ଜଲ୍ଦି ଜଲ୍ଦି ଆସିବାର ଥିଲା ପୁଣି ପୁଅକୁ କିଛି ଖାଇବାକୁ ଦେବା ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ କହିବେ ନିହାତି କମେଣ୍ଟ କରିକି। ଏବେ ପାଇଁକା ରହୁଛି। Thank you, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।